2024 1st ଜାନୁଆରୀ ଅଭିନନ୍ଦନ ମୋଦି ସରକାର, ଭାରତୀୟ ଜନତା ପାର୍ଟି ଅଭିନନ୍ଦନ। 2024 ଭାରତୀୟ ଜନତା ପାର୍ଟି ମୋଦି ସରକାର ଅଭିନନ୍ଦନ। 1st ଜାନୁଆରୀ, 1st ଜାନୁଆରୀ ଅଭିନନ୍ଦନ। ଆଜ୍ଞା, ବୃନ୍ଦାଦେଈପୁରପଞ୍ଚାୟତ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜୋନ୍ର ବୃନ୍ଦାଦେଈପୁରପଞ୍ଚାୟତର ସରପଞ୍ଚ ଭାବେ ବିଗତ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କର୍ମ କରି କରିକା ଆସୁଛି। ଆଉ ଏବେ ଆଜି ଏଇ 2024 1st ଜାନୁଆରୀ ମୋଦି ସରକାରଙ୍କର ଗୁଣଗାନ ବଖାଣିବା ପାଇଁ ଆମେ ନୂଆ ଆଶା, ପୁରା ଭରସା ମୋଦିଙ୍କ ସାଥେ ନୂଆ ଓଡ଼ିଶା କରିବା ପାଇଁ ଲୋକଙ୍କ ପାଖେ ଆମେ ପହଞ୍ଚି ପାରୁଛୁ। ଆଉ ଦ୍ୱିତୀୟ ଆମର ସେବା ସୁକଲ୍ୟାଣ, ଗରିବ ସେବା, ସୁଶାସନ, ଗରିବ କଲ୍ୟାଣ 9 ବର୍ଷ ହେଲା ଆମର ଯେଉଁ ଚାଲିଛି, ତାକୁ ମଧ୍ୟ ଆମେ ମୋଦି ସରକାରଙ୍କର ଜାଣିବା ପାଇଁ ମୋଦି ସରକାରଙ୍କର ନିୟମ ବାବଦରେ ଏ ନମ୍ବରରେ ବି ଆପଣ ଫୋନ୍ କରିକି ଜାଣିପାରିବେ।
ଆଜି କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆଜି ଶୁଭେଚ୍ଛା ବାର୍ତ୍ତା କ'ଣ, ଆମେ ଯେ ଆଜି ଗୋଟେ ଦିନ ମୋଦି ସରକାରଙ୍କୁ ସମସ୍ତେ ମନେ ପକାଇବା ପାଇଁ ମୁଁ ଇଏ ପଦ୍ମ ଫୁଲକୁ ଧରି ଆମର ବୃନ୍ଦାଦେଈପୁରପଞ୍ଚାୟତରେ ଫୁଲ ସମ୍ପୂର୍ଣ୍ଣ ପଞ୍ଚାୟତ ସାରା ଲୋକମାନଙ୍କ ସାଥିରେ ଯାଇ ମୋଦିଙ୍କ ବାବଦରେ କିଛି କହି ସମ୍ବର୍ଦ୍ଧନା ଜଣାଉଛି ମୋଦିଙ୍କର।
ଆପଣଙ୍କର ଏଇ ଭିନ୍ନ ପ୍ରୟାସ କଣ ପାଇଁ?
ଭିନ୍ନ ପ୍ରୟାସ ଏଇଥିପାଇଁ ଯେ ଦେଖନ୍ତୁ, ଲୋକମାନେ ମୋଦିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଲୋକମାନଙ୍କ ମନ ଭିତରେ ଗୋଟେ ରହୁଛି ଯେ ଅଲଗା ଦଳକୁ ଯଦି ଆମେ ପଳଉଛୁ, ଆମକୁ କିଛି ନା କିଛି କରି ପକାଉଛନ୍ତି। ସେଇଥିପାଇଁ ମୋ ପାଖରେ କେହି ନାହାନ୍ତି। ଯେତିକି ଲୋକ ଅଛନ୍ତି ବା ଯେତେ ଭୋଟ ପାଉଛନ୍ତି, ସେମାନେ ଭୋଟ ଦଉଛନ୍ତି ସତ, କିନ୍ତୁ ଆଗକୁ ବାହାରିବାକୁ ତାଙ୍କର ଭୟ ହେଉଛି। ସେଇଥିପାଇଁ ମୁଁ ଆଗକୁ ବାହାରିଛି। ମୁଁ ଜାଣିଛି, ମୁଁ ଭାରତୀୟ ଜନତା ପାର୍ଟିରେ 15 ବର୍ଷ ହେଲା କାମ କରୁଛି। ସେଥିପାଇଁ ମୁଁ ବର୍ତ୍ତମାନ ଇଏ ମୋଦିଙ୍କ ପତାକା ବା ମୋଦିଙ୍କର ଚିହ୍ନ ଧରି ମୁଁ ଆମ ପଞ୍ଚାୟତଟାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିମି ବୁଲିକିରି।
ଧନ୍ୟବାଦ।